ବଢିଆ ଖାଇବା ଜାଗା। ଯଦି ଆଜି ଶୁଭମ ସହିତ ଆସିବେ, ଦେଖିବେ ଏଇଠି ଗୋଟେ ବରକୁଳି ଆଚାର ମିଳେ, ଆଶା ପିଠା ମିଳେ ସ୍ପେଶାଲ।
ନନଭେଜ ତ ବହୁତ ବଢ଼ିଆ, ଭେଜ୍ ଆହୁରି ବେଶୀ ବଢ଼ିଆ ଖାଇବା। ଦେଖନ୍ତୁ, ପୁରା ରସିଲା ରସିଲା ହେଇଛି ପୋଟଳଟା। ଇଏ ଆସିଲା ଭାଇ, ଦେଖନ୍ତୁ ଆମର ବରକୋଳି ଆଚାର। ଏଇଟା ଖାଲି ମାଗିଲେ ଅନ୍ ଡିମାଣ୍ଡ, ନାଇଁ ନ ମାଗିଲେ ଦେବେନି। ନମସ୍କାର, ଜୟ ଜଗନ୍ନାଥ, welcome back to channel. ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମ ଗାଡ଼ି ଭାଇ ପୁରା ଚିକ୍ ଚିକ୍ ହେଇଯାଇଛି। ଆଜି ହେଉଛି ଦଶହରା, ତେଣୁ ଆପଣ ସମସ୍ତଙ୍କୁ ଦଶହରା ବହୁତ ବହୁତ ଶୁଭକାମନା। ନିଜ ଭିତରେ ଥିବା ସେ ଯେଉଁ ଅସୁର ପ୍ରକୃତିକୁ ଆମେ ନାଶ କରିବା ଏବଂ ତାପରେ ବିଜୟ ଲାଭ କରିବା, ଇଏ ହେଉଛି ଦଶହରାର ମୂଳ ସ୍ରୋତ, ମାନେ ମୂଳ କଥା ବୋଲି ଆମେ କହିପାରିବା। ତେବେ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ମୋର ତ ଏଇ କିଛି ଦିନ ହବ ବହୁତ ସାରା ପ୍ରୋଗ୍ରାମ ଥିଲା, ସବୁଦିନ କିଛି ନା କିଛି କାମରେ ବ୍ୟସ୍ତ ରହୁଥିଲି। ଆଉ ମୁଁ ଜାଣିଛି ଆପଣମାନଙ୍କର ବି ପୂଜା ଭଲରେ ଭଲରେ କଟିଥିବ। ଆଜି ଗାଡ଼ିକୁ ପୂଜା କରିବା, ଆପଣମାନେ ଦଶହରାର ପରଦିନ ଦେଖୁଛନ୍ତି। ତେଣୁ ଦିନ ଆସିକି ହେଲାଣି ଜାଣିଛନ୍ତି କେତେଟା? ବର୍ତ୍ତମାନ 2:30 ହେବାକୁ ଗଲାଣି ଆଉ ଏ ପର୍ଯ୍ୟନ୍ତ କିଛି ହେଇନି, କାହିଁକିନା କାଲି ରାତିରେ ପ୍ରୋଗ୍ରାମରୁ ଆସିବା ପରେ ପୁରା ମୋର ବ୍ୟାଣ୍ଡ ବାଜିଥିଲା। ଆଉ ଆପଣ ଭାବୁଥିବେ ମୁଁ ଏଇଟା କ'ଣ ପାଇଁ ଦେଖାଉଛି, ଏଇଟା କ'ଣ ପାଇଁ ଇଏ କରୁଛି। ଏଇଥିପାଇଁ କାହିଁକିନା ଏଇ ଜାଗାରେ ନଖ ବାଜି ବାଜି ଗାଡ଼ିରେ ସବୁ ସ୍କ୍ରାଚେସ୍ ହେଇଗଲାଣି। କିଛି ଦିନ ପୂର୍ବରୁ ଗାଡ଼ି ଗୋଟେ ଜାଗା ରଖିଥିଲି, କିଏ ଜଣେ ଏଇଠି ବୋଧେ ଡେରି ଥିଲେ, ଏଇ ଜାଗାରେ ବି ସ୍କ୍ରାଚେସ୍ ହେଇଛି ଚୁଡ଼ି ଘଷିକି। ଲେଡିଜ୍ ଜଣେ ଥିଲେ, ଛୋଟ ପିଲା ଥିଲା ତାଙ୍କର। ଗାଡ଼ି ସ୍କ୍ରାଚ୍ ହେଇଯିବ, ଠିକ୍ ହେଇଯିବ, କିନ୍ତୁ କାହା ଇମୋସନରେ ଯଦି କଷ୍ଟ ହବ ସେଟା ତ ଠିକ୍ ନୁହଁ ନା। ତେଣୁ ମୁଁ ଦେଖିଲି, ବଟ୍ it's okay, ଚଲତା ହେ ଭାଇ। ଗାଡ଼ି ହେଇଛି, ସ୍କ୍ରାଚ୍ ହବ, ଏଥିରେ କିଛି କରିହବନି। ହଁ, ଅଜାଣତରେ ସ୍କ୍ରାଚ୍ ହେଲେ ଚଳିବ, ଜାଣତରେ ସ୍କ୍ରାଚ୍ ହେଲେ ତ କଷ୍ଟ ହବ ନା। ଏଇଟା ଅଜାଣତରେ କଷ୍ଟ ଦେବେ। ମୁଁ ଗୋଟେ ଏଇଟା ବଢ଼ିଆ ଜିନିଷଟା ମଗେଇଛି, ଏଇ ଯୋଉ ଡୋର୍ ବୋର୍ ସବୁ କଭର କରିବା ପାଇଁ, ଯୋଉଠି ଆମେ ହ୍ୟାଣ୍ଡେଲ ଗୁଡ଼ାକୁ ଧରୁ। ଏମିତି ଦେଖିବା ପାଇଁ ଗଲେ ଏଇଟା 599 ଲେଖା ହେଇଛି, କିନ୍ତୁ ସତ କଥା ହଉଛି ମତେ ଏଇଟା ମାତ୍ର 110 ଟଙ୍କା ନା 120 ଟଙ୍କା ଆମାଜନରୁ ମିଳିଥିଲା। ଧୁଆ ହେଇଛି ନା ଗାଡ଼ିଟା, ତେଣୁ ଧୁଆ ଗାଡ଼ିରେ ଏଇଟା ଲଗେଇଦେଲେ ହେଇଯିବ କାମ। ଆଉ କେତେ ଜରି ଗୋଟେ ସାମାନ୍ୟ ଇଏଟା ଲଗେଇବା ପାଇଁ ଜୁଟିଲେ।
ଲଗେଇଲେ କଣ ହବ ଏଇଟା?
ସ୍କ୍ରାଚଟା ହବନି ବାବୁ।
ଭିତରେ ଓହୋ।
ମୁଁ ଯେବେ ଗାଡ଼ି କିଣିଥିଲି ତାର ଗୋଟେ ମାସ ପରେ ହିଁ ଏଇଟା କିଣି ଦେଇଥିଲି, କିନ୍ତୁ ମୋ ଗାଡ଼ିକୁ ଆଜିକୁ 6-7 ମାସ କି 8 ମାସ ହେଲାଣି ପାଖାପାଖି। କେତେ ମାସ ଏଇଟା?
8 ମାସ ହେଲାଣି।
8 ମାସ।
9 ମାସ ପାଖାପାଖି।
ହଁ, ଜାନୁଆରୀ।
ଜାନୁଆରୀ ନା, 9 ମାସ, 9 ମାସ।
9 ମାସ ହେଲାଣି, 9 ମାସ ହେଲାଣି ଏଇଟା ଘରେ ଅଛି, କିନ୍ତୁ ମୁଁ ଏଇଟା ଲଗେଇ ପାରୁନଥିଲି, ଅଳସୁଆମି। ଆଉ ଟାଇମ୍ ହେଇଗଲା ଗାଡ଼ିର ପୂଜା କରିବାର, ଅଲରେଡି ବହୁତ ଲେଟ୍ ହେଇଗଲାଣି। ବର୍ଷାଟା ବି ଠିକ୍ ପୂଜାଟାକୁ ପୁରା ମାଡ଼ କରିଦଉଛି ଭାଇ। ଆପଣମାନେ କେମିତି ଆପଣଙ୍କ ସହରରେ ପୂଜାକୁ ଏନ୍ଜୟ କଲେ ମତେ ଜଣାଇବେ। ମୋର ତ ଭାଇ ପୂଜା ବୁଲା ଏଇଥର ବି ହେଇପାରିଲାନି। ସେ ଦାଣ୍ଡିଆ ନାଇଟ୍, ମାନେ ମୋର ଦାଣ୍ଡିଆ ନାଇଟ୍ ପ୍ରୋଗ୍ରାମ ଫଙ୍କସନ୍ ଏସବୁ ଭିତରେ ପଳେଇଲା। ଅଲରାଇଟ୍, ଏଠି ରହିଲେ ମହାପ୍ରଭୁଙ୍କ ମନ୍ଦିର। ଇଏ ଆମର ଭାଇ ଗାଡ଼ି। ଚାଲନ୍ତୁ ଯିବା, ଆଗ ପୂଜା ସାମଗ୍ରୀ କିଣିଦବା। ହ୍ୟାଲୋ।
ମାଳ 30 ଟଙ୍କା କିଣା ହେଇଛି, ସେଇଟା 20 ଟଙ୍କା, 50 ଟଙ୍କା ମତେ ଦେଇକି ଯା।
ଏଇଟା ଆପଣଙ୍କ ଦୋକାନ? ମତେ ଗାଡ଼ି ପୂଜା ପାଇଁ ଜିନିଷ ଦେଇ ଦିଅନ୍ତୁ ନା।
ମୁଁ ସବୁ ବ୍ଲଗ ତମର ଦେଖେ।
Thank you.
Fine crops ରେ ଆପଣ ଯାଇଥିଲେ?
ଆଜ୍ଞା?
ଫାଇନ୍ କ୍ରପ୍ସ ରେ ଆପଣ ଯାଇଥିଲେ ଇଭେଣ୍ଟ କୁ?
ହଁ।
ସେଇଟା ବି।
ଆଚ୍ଛା।
ମୋ ଭାଇ।
ଦୁଇଟା କରିବ, ଗୋଟେ ବାଇକ୍ ପାଇଁ, ଗୋଟେ କାର୍ ପାଇଁ। ଚଲୋ ଭାଇ, ପୂଜା ସାମଗ୍ରୀ ବି ହେଇଗଲା, ବର୍ତ୍ତମାନ ଆମେ ଯିବା। ଗାଡ଼ି ପୂଜା କଲେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ ଭିତରେ, ନୁହେଁ? ଆନ୍ତରିକ ଖୁସି ଯୋଉଟା କୁହନ୍ତି। ଗାଡ଼ିର ଯତ୍ନ ନେବ, ଗାଡ଼ିକୁ ଧୋଇବ, ଆଉ ନିଜ ଧୋଇଲେ ତ ଗାଡ଼ିକୁ ଆହୁରି ବେଶୀ ଏଫେକ୍ସନ ବଢିଯାଏ। ଆମ ପୂଜା ଭଲରେ ଭଲରେ ହେଇଗଲା, ବର୍ତ୍ତମାନ ଆମେ ବାହାରିବା। ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜ୍ଞା, ମା ସିଦ୍ଧେଶ୍ୱରୀଙ୍କ ପାଖରେ ବଢିଆ ପୂଜା କରିଦେଇ ବର୍ତ୍ତମାନ ଆମେ ବାହାରିବୁ ଖାଇବା ପାଇଁ। ମାଙ୍କର ଆଜ୍ଞା ଫୁଲ ବି ମିଳିଛି, ତାକୁ ଆମେ ଏଇଠି ରଖିବା। ଅଲରାଇଟ୍ ଭାଇ, ବର୍ତ୍ତମାନ ପାଖାପାଖି ହେଲାଣି ସମୟ 3:30 ପରେ, ଆଉ ଆମେ ଆସିଗଲୁ ଭାଇ ଓଡ଼ିଶା ହୋଟେଲକୁ ଖାଇବା ପାଇଁ। ଓଡ଼ିଶା ହୋଟେଲରେ ଆଜି ଲଞ୍ଚଟା କରିବା। ଆରେ ବାବୁ ଭାଇ, କେମିତି ଅଛନ୍ତି? ଏଇଠି ଦେଖନ୍ତୁ, ପପୁ ଭାଇ ଅଛନ୍ତି। ଇଣ୍ଟରେଷ୍ଟିଂଲି ଆମେ ଯୋଉଠୁ ଆସିଛୁ, ପପୁ ଭାଇ ଆପଣ ଆସିଲେ ବୋଲି ମୁଁ କିଛି ଟାଣି ହେଇ ପଳେଇ ଆସିଲି।
ଓଡ଼ିଶା ହୋଟେଲ ଗୋଟେ ବଢିଆ ଖାଇବା ଜାଗା। ଯଦି ଆଜି ଶୁଭମ ସହିତ ଆସିବେ, ଦେଖିବେ ଏଇଠି ଗୋଟେ ବରକୁଳି ଆଚାର ମିଳେ, ଆଶା ପିଠା ମିଳେ ସ୍ପେଶାଲ।
ହଉ ପପୁ ଭାଇ, ଆସିଲି। ହାପି ଦଶହରା ଭାଇ। ଆସୁଛି, ବାଇ ବାଇ। ପପୁ ଭାଇଙ୍କ ସାଙ୍ଗେ ଦେଖା ହେଇଗଲା। ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ସମ୍ମାନ କରେ, ବହୁତ ରେସ୍ପେକ୍ଟ କରେ ପପୁ ଭାଇଙ୍କୁ। ମାନେ ତାଙ୍କ ପାଖରେ ସବୁ କିଛି ଅଛି, ସେ ଲେଖିଦେବେ, ଗାଇଦେବେ, ନାଚିଦେବେ, ନଚେଇଦେବେ, ହସିଦେବେ, ହସେଇଦେବେ, ମାନେ ଯାହା କହିବ, କମ୍ପୋଜିସନ ପାଖରୁ ଆରମ୍ଭ କରିକି ଯେତେ ପ୍ରକାର ଜିନିଷ। ଆଉ ସିଏ ବହୁତ ଲମ୍ବା ଡାଇଲଗ ଜଣେ କହିବ ତାଙ୍କ ସାମ୍ନାରେ, ସେ ପଦଟେ କହିବେ, ଫିନିଶ ଭାଇ, ଡେଷ୍ଟ୍ରଏଡ୍ ଇନ୍ ସେକେଣ୍ଡ ଯୋଉ କୁହନ୍ତି ସେମିତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଓଡ଼ିଶା ହୋଟେଲ ଭିତରେ। ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ, ବହୁତ ପିସଫୁଲ୍ ଲାଗେ, କାହିଁକିନା ଏଇଠି ଓଡ଼ିଆ ଗୀତ ବଢ଼ିଆ ବଢ଼ିଆ ବାଜୁଥାଏ। ଏବେ ଅକ୍ଷୟ ମହାନ୍ତିଙ୍କର ଗୀତ ଗୁଡ଼ିକ ବାଜୁଛୁ, ୟା ପୂର୍ବରୁ ବାବୁଲ ସୁପ୍ରିୟୋଙ୍କ ଗୀତ ବାଜୁଥିଲା, ତତେ ଦେଖିଦେଲେ ଭାଙ୍ଗିଯିବ ଶହେ ଆଇନା ଆଲୋ ସୁନା ମଇନା, ଏଇ ଗୀତଟା ବାଜୁଥିଲା। ମୋତେ ବହୁତ ନଷ୍ଟାଲଜିକ୍ ଫିଲ୍ ହେଲା, ଆମ କଲେଜ, ଆମ ସ୍କୁଲ ବେଳର ଗୀତ ଏଇଟା।
ଆଉ ଲିରିକ୍ସ ଯଦି ଭୁଲଭାଲ କରିଥିବି, ତାହେଲେ ମୋତେ କ୍ଷମା କରିବେ। କିନ୍ତୁ ଅକ୍ଷୟ ମହାନ୍ତିଙ୍କର ବି ବହୁତ ବଢ଼ିଆ ବଢ଼ିଆ ଗୀତ ବାଜୁଥିଲା। ମୁଁ ଯିବି ମୁଁ ଯିବି ବୋଲି ଗୋଟେ ଗୀତ ବାଜେ, ମାନେ ବାଜୁଥିଲା ବର୍ତ୍ତମାନ। ମୁଁ ଯିବି ମୁଁ ଯିବି, ୟାର ରିମେକ୍ଟା ଆମେ ସତ୍ୟ ଭାଇର ଚ୍ୟାନେଲରେ ବି ପକେଇଛୁ। ଆପଣମାନଙ୍କୁ ସମୟ ମିଳିଲେ ସେ ଗୀତଟାକୁ ଦେଖିବେ। ଦେଖନ୍ତୁ, ପାମ୍ପଡ଼ ଭିତରେ କଖାରୁ ଫୁଲର ବଡ଼ା ଅଛି, ଦୁଇ ପ୍ରକାର ଭଜା ଅଛି, ଆଳୁ ଚୋଖା ଅଛି, ମାନେ ଆଳୁ ଚଟଣି ଆମେ ଯାହାକୁ କହୁଛୁ। ଆଉ ଇଏ ହେଉଛି ପୁରା ଜିନିଷ ଶାଗ। ଆଉ ଗୀତ ବି ବାଜୁଛି, କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଆସିଛି। ନନଭେଜ୍ ତ ବହୁତ ବଢ଼ିଆ, ଭେଜ୍ ଆହୁରି ବେଶୀ ବଢ଼ିଆ ଖାଇବା। ଆଜି ପୁଣି କହୁଛନ୍ତି ସୁଦଶା ବ୍ରତ, ପୁଣି ତା ସାଙ୍ଗରେ ଏଇଟା ଦଶମୀ, ତେଣୁ ଆମର ତ ଦଶମୀଟା ପୁରା ଜମିଗଲା। ଆପଣମାନେ ତ ଆସିଥିବେ ବହୁତ ଥର ଓଡ଼ିଶା ହୋଟେଲକୁ, ତେଣୁ ୟା ବିଷୟରେ ବେଶୀ କହିବା କିଛି ଆବଶ୍ୟକତା ନାହିଁ, ସମସ୍ତେ ଜାଣିଛନ୍ତି ପ୍ରାୟ ପ୍ରାୟ। ଭାତରେ ଡାଲମା ଟିକେ ପକେଇ ଏ ଯେଉଁ କଖାରୁ ଫୁଲ ବଡ଼ାଟା ଅଛି ଭାଇ, ଇଏ ହେଉଛି ଦେଖିବା ଆଉ ଖାଇବା ଜିନିଷଟା। ଏଇଟା ସବୁବେଳେ ସବୁ ସିଜନରେ ସବୁ ଜାଗାରେ ମିଳେନି। ଭାତରେ ୟାକୁ ଏମିତି ଗୋଳେଇବା, ଅଳ୍ପ ଟିକେ ଶାଗ, ସବୁ ଆମର ଓଡ଼ିଆ ଖାଇବାକୁ ସବୁ ଏକା ସାଙ୍ଗରେ ମିଶେଇ ଖାଇଲେ ବଢ଼ିଆ ଲାଗେ। ଆଉ ଇଏ ଟିକେ ରହିଲା ଭଜା, ଆଉ ତା ଦେହରେ ମିଶିବ ଅଳ୍ପ ଟିକେ ଆଳୁ ଚୋଖା ମିଶେଇ। ଜୟ ଜଗନ୍ନାଥ। ଚମତ୍କାର। ତାପରେ ପରେ ଖାଇବେ ଟିକେ ଖଟା। ଆଉ ଯେଉଁଟା ମଗେଇଥିଲୁ ପୋଟଳ, ଦେଖନ୍ତୁ, ପୁରା ରସିଲା ରସିଲା ହେଇଛି ପୋଟଳଟା, ବଢ଼ିଆ କଟା ହେଇଛି। ଚମତ୍କାର, ଭାରି ବଢ଼ିଆ ଭାଇ। ଇଏ ଦେଖନ୍ତୁ ଛତୁ। ଏତେ ସମୟ ହେଲାଣି, ପାଖାପାଖି 4ଟା ହେଲାଣି, ହେଲେ ବି ଖାଇବା ପୁରା ଗରମ ଗରମ ରଖୁଛନ୍ତି। ଏଠି ତ ଜାଣିଛନ୍ତି, ସମସ୍ତଙ୍କ ବ୍ୟବହାର ବହୁତ ବଢ଼ିଆ, ଷ୍ଟାଫ୍ସମାନଙ୍କର ସବୁ ବିହେଭିୟର ସବୁ କିଛି ବଢ଼ିଆ ହୁଏ। ଟିକେ ପାଣି ହେଇଯାଇଛି, କିନ୍ତୁ ଆମେ ଯେଉଁଟା ଘରେ ବନଉନୁ ପୁରା ଏକଦମ ଦେଶୀ ବାଲା ଛତୁ, ସେ ଛତୁରେ ଯେଉଁ ବନା ହୁଏ ଭାଇ, ତାର ଯେଉଁ ସ୍ୱାଦ ଆସେ ଲାଜବାବ।
ବହୁତ ବଢ଼ିଆ।
ଆଉ ଆପଣମାନେ ମନେ ରଖିବେ, ଏଇଠି ଯେତେବେଳେ ବି ଆସିବେ, ଯେମିତି ପପୁ ଭାଇ ବି କହିଲେ ଭିଡ଼ିଓରେ, ଏଠି ଗୋଟେ ବରକୋଳି ଆଚାର ମିଳେ ଭାଇ, ଆଉ ସେଇଟା ମାଗିଲେ ହିଁ ଦିଅନ୍ତି। ଆପଣ ଯଦି ମାଗିବେନି ତାହେଲେ ସେ ଦେବେନି। ଯେମିତି ଆମ ଥାଳିରେ ଏପର୍ଯ୍ୟନ୍ତ ବରକୋଳି ନାହିଁ, ତ ମୁଁ ତ ଖୋଜିଲି, ମୋର ମନେ ପଡ଼ିଲା, ମୁଁ ତାଙ୍କୁ କହିଲି, ତାପରେ ସେ ଯାଇଛନ୍ତି ଆଣିବା ପାଇଁ। ଲିଟୁ, ଦେଖିବୁ ବରକୋଳି ଆଚାରଟା। ଇଏ ଆସିଲା ଭାଇ, ଦେଖନ୍ତୁ ଆମର ବରକୋଳି ଆଚାର। ଏଇଟା ବହୁତ ଚମତ୍କାର ଲାଗେ। ଏଇଟା ଖାଲି ମାଗିଲେ ଅନ୍ ଡିମାଣ୍ଡ, ନାଇଁ ନ ମାଗିଲେ ଦେବେନି। ଆଜି ରାଇତା ଅପେକ୍ଷା ଇଏ ଆଜ୍ଞା ରାଇତାର ସ୍ଥାନଟା ବେଶୀ ଅଧିକ ନେଇଯାଉଛି। ଖାଲି ଦେଖନ୍ତୁ ୟାର, ଦେଖୁଛନ୍ତି ନା, ଦେଖିଲେ ହିଁ ଆଜ୍ଞା ପାଟି ଲୋଭେଇ ଯାଉଛି। ଓ ହୋ ହୋ ହୋ, ଜୁସି ଜୁସି ଇଏ ଭାଇ ଜିନିଷ ପୁରା ରସିଲା ହେଇଛି ନାଇଁ? ଆମେ ଯୋଉଟା ଘରେ ବନଉ ଟିକେ ସେଟା କାଠୁଆ ହେଇଯାଏ, ଏଇଟା କିନ୍ତୁ ବନେଇଛନ୍ତି ଭାଇ।
ଟିକେ ଟିକେ ଥାଏ।
ହଁ।
ଏଇଟା ପୁରା
ପୁରା ଜେଲି ଇଏ ଭାଇ।
ଡାଲମାଟା ତ ପୁରା ବେଷ୍ଟ।
ଖାଲି ଆଚାର ଲଗେଇ ଆପଣ ଖାଇଦେବେ, ଭାତ, ଡାଲମା, ଆଚାର। ତୁ ଭେଜ୍ ଖାଇଲୁ, ନନଭେଜ୍ ଖାଇଥିଲେ ବି ଭଲ ଲାଗିଥାନ୍ତା, କିନ୍ତୁ ଭେଜ୍ଟା ତୋତେ ଭଲ ଲାଗୁଛି?
ମତେ ଦୁଃଖ ଲାଗୁନି ଭେଜ ଖାଇଛୁ ବୋଲି, ବହୁତ ବଢିଆ ଲାଗୁଛି।
ତୁ ଖାଲି 10ରୁ କେତେ ଦେବୁ? 10ରୁ କେତେ?
10ରୁ 8.5।
10ରୁ 8.5 ନାଇଁ?
8.5। ପୋଟଳ ଆଉ ଇଏ, ଏଇଟା ତ ମୁଁ ଚାଖିନି।
ଛତୁଟା ଟିକେ ମାଡ଼ ଖାଇଯାଇଛି, ଟିକେ ପାଣି।
ଟିକେ ଇଏ ପୋଟଳଟା କିନ୍ତୁ ବହୁତ ବଢିଆ ହେଇଛି।
ହଁ, ଡାଲମାଟା ବି ତ ଝାକାସ ହେଇଛି।
କିଛି ଦରକାର ନାହିଁ, ଖାଲି ଭାତ, ଡାଲମା, ଆଚାର।
ଡାଲମା ଯୋଉ ଅଦା ଛୁଙ୍କଟା ଦେଇଛନ୍ତି ନା ଭାଇ, ପାଟିରେ ଟିକେ ଟିକେ ଅଦା ଲାଗିଗଲା ବେଳକୁ ଜମି ଯାଉଛି। ଆପଣମାନେ ରିସେଣ୍ଟ ଡେଜ୍ରେ ଆଉ କୋଉଠି ଭଲ ଭେଜ୍ ଜାଗାରେ ଖାଇଛନ୍ତି, ମୋତେ କୁହନ୍ତୁ। ମୋତେ ଏକ୍ସପ୍ଲୋର କରିବା ପାଇଁ ବହୁତ ଇଚ୍ଛା। ଆଉ ଧୀରେ ଧୀରେ ମୁଁ କାହିଁକି ଜାଣେ ମୋତେ ଭେଜ୍ ଖାଇବା ପାଇଁ ଭଲ ଲାଗୁଛି। ମେ ବି ବୋଧେ ନନଭେଜ୍ ବହୁତ ଅଧିକ ଖାଉଛି କି ରେଗୁଲାର ବେସିସ୍ରେ ଖାଉଛି, କିନ୍ତୁ ଦିନରେ ମୁଁ ଗୋଟାଏ ଥର ନନଭେଜ୍ ଖାଏ। ଦିନରେ ଦୁଇଥର, ଚାରିଥର, ପାଞ୍ଚ ଥର ଖାଇବା ପାଇଁ ମୋତେ ନନଭେଜ୍ ଇଚ୍ଛା ହୁଏନି। କିନ୍ତୁ ଭେଜ୍ ବି ମୋତେ ଆଜିକାଲି ବହୁତ ବଢ଼ିଆ ଲାଗୁଛି। ମୁଁ ନହେଲେ ଭେଜ୍କୁ ମୋଷ୍ଟଲି ଆଭଏଡ଼ କରେ, ବେଶୀ ଭେଜ୍ ଖାଇବା ପାଇଁ ପସନ୍ଦ କରେ ନା, until unless that is ପ୍ରସାଦ। ବାହାରେ ଭଲ ଜାଗାରେ ଭେଜ୍ ମିଳିଗଲେ ସେ ଆହୁରି ବଢ଼ିଆ।
ଯାହା ବି ହେଇଯାଉ, ଓଡ଼ିଆ ଖାଇବା ହେଇ ଓଡ଼ିଆ ଖାଇବା, ଆଉ କୋଉଠି ବି ମିଳିବନି ସେ ଭଳିଆ ଖାଇବା। ଓଡ଼ିଆ ଖାଇବା ଭଳିଆ ଖାଇବା ନାହିଁ ଭାଇ।
ଚାଲ ଭାଇ, ଆମେ ଖାଇକି ଆକୁ ସାରୁଛୁ, ତାପରେ ଆପଣଙ୍କ ସାଙ୍ଗେ କଥା ହବୁ।
ଖାଇ ପିଇକି ତ ପଳେଇ ଆସିଲେ। ଓଡ଼ିଶା ହୋଟେଲ ଆମେ ଆସିଥିଲୁ, ବଟ୍ ଓଡ଼ିଶା ହୋଟେଲ ଆମେ ଯେତେବେଳେ ପୁଣି ତଳକୁ ଯାଉଛୁ, ଦେଖନ୍ତୁ କେତେ ବଢ଼ିଆ ଆର୍ଟ ହେଇଛି।
ଆର୍ଟ ତଳେ ଇଏ ଆଜ୍ଞା ଦେଶୀ ଆର୍ଟ ତଳେ ତଳେ।
ଦେଶୀ ଆର୍ଟ ହେଇଛି।
କିନ୍ତୁ ଜଷ୍ଟ ଏଇ କୋଣରେ ଆଜ୍ଞା, କୋଣ ଦେଖିକି ଦେଇଛନ୍ତି। ଆଉ ଏଇଟା ହଉଛି
ଏଇଠି ତ ମାଡ଼ ଖାଇଗଲା, ଆଉ ଏଇଠି ମାଡ଼ ଖାଇଗଲା।
ଆମେ ତ କେବଳ ରିକ୍ୱେଷ୍ଟ କରିପାରିବୁ କି ନା ଏମିତି କରନ୍ତୁ ନାହିଁ। ଧଳା କାନ୍ଥ ଦେଖିକି ତାକୁ ନାଲି ରଙ୍ଗ କରିବାର କିଛି ଆବଶ୍ୟକତା ନାହିଁ।
ସାଙ୍ଗରେ ଗୋଟେ ଜରି ଧରିକି ଆସନ୍ତୁ,
ପ୍ରାରମ୍ଭରୁ କହିଥିଲି ଭାଇ, ବଜେଟ୍ ଆଙ୍କର ଟିକେ ଅପର ସାଇଡ୍ରେ, ଟିକେ ଅପର ସାଇଡ୍ ନୁହେଁ, ବେଶୀ ଅପର ସାଇଡ୍ରେ। ମାନେ ଆପଣ ଯଦି ନର୍ମାଲି 150 ଟଙ୍କାରେ ବି ଖାଇବେ, ତାହେଲେ ଭେଜ୍ ଥାଳି ବହୁତ ବହୁତ ଭଲ ଆସିବ। କିନ୍ତୁ ଆଙ୍କର ଆମେ ଯେଉଁ ଭେଜ୍ ଥାଳିଟା ଖାଇଲୁ, ତାକୁ ପଡ଼ିଲା ଆମକୁ 350 ଟଙ୍କା। ଦୁଇ ଜଣଙ୍କର ପଡ଼ିଲା ସର୍ବମୋଟ ଦେଖିପାରୁଥିବେ 700 ଟଙ୍କା ପ୍ଲସ୍ GST and CGST, ଯେଉଁଟା କମିଗଲା ପରେ ସେ ହେଇଯାଇଛି ଆଜ୍ଞା 735 ଟଙ୍କା ଟୋଟାଲ। ଆଉ ଗୋଟେ ଖାଇବା ପାଇଁ ପାଇବୁ ନ ପାଇବୁ, ସେଥିପାଇଁ ଏଇଠି ଆସି ଖାଇଦେଲୁ।
ଆପଣମାନେ ବି ଦେଖିବେ, ଯଦି ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ନେବାର ଅଛି, ଥରେ ଅଧେ ଖାଇ ହବ, ବଟ୍ ସବୁଦିନିଆ ହୋଟେଲ ଇଏ ନୁହେଁ। ଏଇଠି ଯଦି ଆପଣମାନେ ଖାଇବା ପାଇଁ ଆସୁଛନ୍ତି ଅଥବା ପ୍ଲାନ୍ କରୁଛନ୍ତି, ତାହେଲେ ଜାଣିଥାନ୍ତୁ ଆପଣମାନଙ୍କୁ ଟିକେ କଷ୍ଟଲି ପଡ଼ିବ। 70-80 ଟଙ୍କା, 60 ଟଙ୍କାରେ ବି ମିଲ୍ ମିଳୁଛି, 70 ଟଙ୍କା ମିଳୁଛି, 100 ଟଙ୍କା, 150 ଟଙ୍କା, କିନ୍ତୁ 350 ଟଙ୍କା ଟିକେ ଅଧିକ। ଅଧିକ ମାନେ ଟିକେ ଅଧିକ ନୁହେଁ, ବହୁତ ଅଧିକ। ତ once in a time, once in a blue moon ଯଦି କେବେ ଖାଇବା ପାଇଁ ଇଚ୍ଛା ହେଉଛି ୟା ଫିର୍ ଗୋଟେ ଏକ୍ସପିରିଏନ୍ସ ନେବାର ଅଛି, ତାହେଲେ ଆସିକି ଖାଇପାରିବେ। ସର୍ଭିସ୍ ବହୁତ ବଢ଼ିଆ, ଖାଇବା ଟେଷ୍ଟ ବି ଓକେ ଓକେ, ଠିକ୍ ଠାକ୍।
350 ହିସାବରେ ଖାଇବା ୱର୍ଥ ଇଟ୍ ଥିଲା, କିଛି ଖରାପ। ମସରୁମଟା ଖାଲି ଟିକେ ବିନା ପିଆଜ ରସୁଣ।
ଟିକେ ନୁହେଁ, ବହୁତ ଭଲ ହିଁ ନଥିଲା।
ମସରୁମଟା ବିନା, ହଁ, ସେଇଟା ଖରାପ ଥିଲା।
ବିନା ପିଆଜ ରସୁଣ ବି କରିହବ, ବଟ୍ ସେଇଟା ଟିକେ ପାଣିଆ ହେଇଯାଇଥିଲା।
ପାଣିଆ ହେଇଯାଇଥିଲା।
ଆଉ
ମସରୁମକୁ ଛାଡ଼ିକି ବି ବାକି ଭଲ ଥିଲା କିଛି।
ସନ୍ଧ୍ୟାବେଳକୁ ପୁଣି ଆମର ଦାଣ୍ଡିଆ ପ୍ରୋଗ୍ରାମ ଅଛି। କୋଉଠି ନା ସ୍ୱସ୍ତି ପ୍ରିମିୟମରେ। ସେଇଟା ବି ଆପଣମାନଙ୍କୁ ଦେଖେଇବି, ଷ୍ଟେ ଟ୍ୟୁନ୍। ଏଇଟା ଭାଇ ନୟାପଲ୍ଲୀ ପାଖରେ ଆମେ ଯାଉଛୁ। ଜାମ୍ ମାନେ ଅସମ୍ଭବ ଜାମ୍। ଇଏ ହେଉଛି ତାର ଡେକୋର। ଭାଇ ଦେଖନ୍ତୁ, କେତେ ସୁନ୍ଦର ବନେଇଛନ୍ତି ଏଇଟା। ଏଇ ଥିମ୍ଟା ସାଉଥ ଇଣ୍ଡିଆନ ଥିମ୍ ବନେଇଛନ୍ତି, କେରଲି ଥିମ୍।
କଥକଲି ନା?
କଥକଲି କେରଲି ଥିମ୍। କିନ୍ତୁ ଜାମ୍ ଭାଇ ଅସମ୍ଭବ। ଜାଣିଥାନ୍ତୁ ଆପଣ, ଏପଟେ ପଶିବେ ମାନେ ଗୋଟେ ଅଧଘଣ୍ଟା 45 ମିନିଟ୍ ଆପଣଙ୍କ ପଳାଇବ। ଦେଖନ୍ତୁ ମା।
ବହୁତ ସୁନ୍ଦର।
ଚାଲ ଯିବା ଭାଇ। ଆପଣଙ୍କ ବାହାନାରେ ମାଙ୍କ ଦର୍ଶନ ମୋର ବି ହେଇଗଲା। ଇଏ ଭାଇ ଆସିଗଲା ଆମର ଶହୀଦ ନଗରର ପଣ୍ଡାଲ। ବାସ୍, ଆମେ ଏମିତି ତ ବୁଲୁ ବୁଲୁ ଆଜି କେତେ ଜାଗା ବୁଲିଦେଲୁ, ଆଉ କଣ, ଏମିତି ତ ଦେଖିଦବୁ ପଣ୍ଡାଲ ଗୁଡା। ଆଉ ବ୍ୟୁଟିଫୁଲ ପଣ୍ଡାଲ ଅଫ ଶହୀଦ ନଗର, ସୁନ୍ଦର ଦେଖାଯାଉଛି। ଭିଡ ବହୁତ ଅଛି। ମତେ ପଛଆଡୁ ହର୍ନ ମାରୁଛନ୍ତି, ସାମ୍ନାରେ ତ ଗାଡି ଅଛି, ଖାଲି କିଙ୍ଗି କିଙ୍ଗି କଲେ କଣ ଗାଡି ଉପରେ ଚଢେଇକି ନେଇକି ପଳେଇବି? ଏଇ ଡ୍ରାଗନଟା ବଢିଆ ଲାଗିଲା, ହାଉଁ ହାଉଁ ହଉଛି ଖାଲି। ବାহ, ଏଇଠି ଗୋଟେ ବଢିଆ ଏରୋପ୍ଲେନ ଟା ବି ଉଡୁଛି, ତାର ଉଡୁଛି କି ରହିଛି। ଏମିତି କିଛି ଦେଖାଯାଉଛି। ମୁଁ ବର୍ତ୍ତମାନ ଏଇଟା ହଉଛି, ମୁଁ ଆସି ପହଞ୍ଚିଛି ସ୍ୱସ୍ତି ପ୍ରିମିୟମରେ, ଯୋଉଠିକି ଆଜି ହଉଛି ନବରଙ୍ଗ ରାସ ଲୀଲା 2025। ଇଏ ହଉଛି ପୁରା ଷ୍ଟେଜ ଆଉ ଡେକୋର ଭାଇ ବହୁତ ହି ଝାକାସ କରିଛନ୍ତି ୟାର। ପୁରା ଭୁବନେଶ୍ୱରରେ ଯେତେ ଗୁଡାଏ ଆମେ ଫଙ୍କସନ କଲୁଣି, ୟାର ଡେକୋରେସନଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି। ୟାର ଡେକୋରେସନଟା ଭଲ ହେଇନି। ଇଏ ରୁନିଲ ଭାଇ, ସେପଟେ ସତ୍ୟ ଭାଇ, ତାଙ୍କ କନସୋଲଟା ଆଉ କିଛି ସମୟ ପରେ ଉପରକୁ ଉଠିଯିବ। ଏବେ ବ୍ୟାଣ୍ଡ ଅଛି। ଆଣ୍ଡ this is ହାଉ ଏପଟେ ସିନୁ ଭାଇ, ସତ୍ୟ। ଆରେ ବାବା, ତୁମନ, ତୁମେ କୁଆଡେ ଆଇଛ ଫୁଟବଲ ଖେଳିବା ପାଇଁ? ଏଇ ଦେଖ ଶାନ, ଶାନ, ଶାନ। ଓ ୱାଓ, ଶାନ ଚଷମା। ମିଲନ ଭାଉଜ ଏଠି ଅଛନ୍ତି। ଇଏ ହଉଛନ୍ତି ଗୁଡି ଭାଉଜ ଆମର, ସିନୁ ଭାଇଙ୍କର ଗର୍ଲଫ୍ରେଣ୍ଡ ହେଲା। ଓ ୱାଇଫ, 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 ୱାଇଫ। ମୁଁ ଆଉ ଜାଣି, ମତେ ବାହାଘରକୁ ଡାକି ନଥିଲେ, ମୁଁ କେମିତି ଜାଣିବି ସେ ତାଙ୍କ ଗର୍ଲଫ୍ରେଣ୍ଡ କି ୱାଇଫ? ତ ଯାହା ବି ହଉ, ଧୀରେ ଧୀରେ ଲୋକ ଆସିଲେଣି। ବାକି ଆପଣମାନେ କୁହନ୍ତୁ, ମୁଁ ଦେଖା କେମିତି ଯାଉଛି? ଭଲ ଦେଖାଯାଉଛି ତ? ବଢିଆ ପୁରା ଏକଦମ। ଭାଇ ଦେଖ, ତମମାନଙ୍କୁ ନା ଗୋଟେ ମ୍ୟାଜିକ ଦେଖଉଛି ମୁଁ ବର୍ତ୍ତମାନ। ଇଏ ଦେଖନ୍ତୁ ମୋ ସୁଜ୍, ଲାଇଟ୍ ଜଳୁଛି ନା ପୁରା। କେମିତି ଲାଗୁଛି ଆପଣମାନଙ୍କୁ ମୋର ଏ ସୁ? ଆଉ ଏଇ ଗୋଟେ ଲାଇଟ୍ ନୁହେଁ, ୟା ଦେହରେ ବହୁତ ପ୍ରକାର ଲାଇଟ୍ ଜଳିପାରିବ। ହେଇଛି ନା ପୁରା ଜବରଦସ୍ତ? बहुत बढ़िया। आज की शाम की शुरुआत बहुत धीमे, बहुत शांत, बहुत अच्छी तरह से हुआ है। मुझे क्या अच्छा लगता है अगर आप मुझे पूछेंगे, The phenomenal guy, the queen for tonight, who will make you all go dance with a soulful voice. Presenting to you all, Anshika Pandey! कुछ अवार्ड्स एंड रिवॉर्ड्स देने के लिए and to make you all feel breathe in कर लो, थोड़ा सा सांस ले लो, क्योंकि आगे वाले टाइम में अभी आपको और भी बहुत सारी मस्ती करनी है। बहुत बढ़िया, thank you. Come on, everybody! Torch all up in the sky, torch all up in the sky. Lights up, lights up, lights up, lights up. ତ ଭାଇମାନେ, ଏମିତି କିଛି ଥିଲା ଆମର ପୁରା ଇଭେଣ୍ଟ। ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ମସ୍ତି ହେଲା ଏଇ ଭିତରେ ଆଜ୍ଞା। ଦଶହରା ଏମିତି ଏମିତି ସରିଲା। ଦଶହରାର ଏଇ ଯୋଉ ନବରାତ୍ରିର ଯୋଉ 9 ଦିନ, 9 ଦିନରୁ ଆମେ ପାଖାପାଖି 7 ଦିନ, 8 ଦିନ, 7 ଦିନ ପାଖାପାଖି କାମ କାମ ଭିତରେ କଟିଗଲା। ନାଇଁ ନାଇଁ, ପଞ୍ଚମୀରୁ କାମ କରୁଛୁ। ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ହଁ, 5 ଦିନ, 5 ଦିନ ଆମର ତ ଇଭେଣ୍ଟ ରହିଲା। ଦଶହରା ବି ଥିଲା। ତ ଯାହା ହଉ, ୱିଥ୍ ଗଡ୍ସ ଗ୍ରେସ୍ ଭଲ ଭଲ ସବୁ ଜିନିଷ ହେଇଗଲା ଆଉ ଭଲ ହେଇଛି, ବହୁତ ଭଲ ଆଗକୁ ହବ ଏଇ ବିଶ୍ୱାସ ସହିତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ସରିବା ପାଇଁ ଚାହୁଁଛି। ଦିନେଶ ବି ଅଛି ଆଜି ଆମ ସହିତ। ଦିନେଶ, ବାଏ ବାଏ କହିଦିଅ।
Bye bye, good night.
Good night, take care, bye, Jay Jagannath.